ଜୟ ମା ମାଣିକେଶ୍ୱରୀ। ଆଜି ଏ ମାଣିକେଶ୍ୱରୀଙ୍କ ମାଟି, କଳାହାଣ୍ଡିର ମାଟି, ପବିତ୍ର ମାଟି, ଯେନ୍ ମାଟିରେ ଆସ୍ଥା ଅଛି, ବିଶ୍ୱାସ ଅଛି, ଭଲ ପାଇବା ଅଛି, ସେ ମାଟିରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆୟୋଜିତ ହେଇଥିବା ସଭାରେ ଆଜି 4.5 କୋଟି ଓଡ଼ିଆଙ୍କ ଜନମାନସର ନେତା, ନୂତନ ଓଡ଼ିଶାର ନବନିର୍ମାତା, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କଳାହାଣ୍ଡିବାସୀଙ୍କ ତରଫରୁ ମୁଁ ମୋ ହୃଦୟ ସହ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ଆଜି କଳାହାଣ୍ଡି ଜିଲ୍ଲାରେ ଆୟୋଜିତ ହେଇଥିବା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତ ମନ୍ତ୍ରୀଗଣ, ସାଂସଦ, ମାନ୍ୟବର ସମସ୍ତ ବିଧାୟକଗଣ, ଜିଲ୍ଲାପାଳ କଳାହାଣ୍ଡି, ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ବିଶେଷ କରି ଯେଉଁମାନଙ୍କ ଲାଗି ଆଜିର କାର୍ଯ୍ୟକ୍ରମ, ମୋର ସବୁ ମା ବହେନ, ଗୁରୁଜନମାନେ, ଭାଇମାନେ, ପ୍ରେସ୍ ମିଡ଼ିଆ ଭାଇମାନେ, ମଞ୍ଚ ପରିଚାଳନା କରୁଥିବା ଭଉଣୀ ସୁଲତା ଦେବ, ଭାଇ ଆକାଶ ଦାସ ନାୟକ ଏବଂ ସମସ୍ତଙ୍କୁ ଆଜିର ଦିନେ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ଆପଣମାନେ ସବୁକୁ ମୋର ଜୁହାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେନ୍ ଯୋଜନା ଆଜି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। କଳାହାଣ୍ଡି ଜିଲ୍ଲାର କଥା ଯଦି କହିମି, ଆପଣମାନେ ସମସ୍ତେ ଜାଣିଛନ୍ତି, ଇତିହାସ ସାକ୍ଷୀ ଅଛି। କଳାହାଣ୍ଡିକେ ଦେଖିବା ଲାଗି, ଚର୍ଚ୍ଚା କରିବା ଲାଗି, ଭୋକର ଭୂଗୋଳକୁ ଦେଖିବା ଲାଗି ଆସୁଥିଲେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ, ଭାରତବର୍ଷରୁ, ସାରା ବିଶ୍ୱରୁ ଲୋକମାନେ ଦେଖିବାକୁ ଆସୁଥିଲେ ଯେ କଳାହାଣ୍ଡିରେ କେନ୍ତା କିନା ମା ଭୋକ ଉପାସରେ ରହି ତାର ପିଲା ଛୁଆକୁ ବିକ୍ରି କରସି। ଏ ହେଉଛି ସେ କଳାହାଣ୍ଡି ଜିଲ୍ଲା ଆଜି ପରିବର୍ତ୍ତନ ଆଣିଛି। କାହାର ଲାଗି ଆଣିଛି? ଆମର ପ୍ରିୟ, ଯିଏ ଓଡ଼ିଶାକୁ ଗୋଟେ ନବନିର୍ମାତା, ଯିଏ ଓଡ଼ିଶାର ସ୍ୱପ୍ନକୁ ପୂରଣ କରିବା ଲାଗି 4.5 କୋଟି ଓଡ଼ିଆ ଜନମାନସର ନେତା, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯିଏ ଚାହିଁଲେ, ଯାହାଙ୍କର ସଂକଳ୍ପ ଓଡ଼ିଶାର ବିକାଶରେ କଳାହାଣ୍ଡି ଜିଲ୍ଲାକେ ସେ ସ୍ୱତନ୍ତ୍ର ଜିଲ୍ଲା ଭାବରେ ତାକୁ କେନ୍ତା କିନା ଆଗକେ ବଢ଼ାଇ ଯାଇପାରିବ, ସେ ଜିଲ୍ଲାକୁ କେନ୍ତା କିନା ଡେଭଲପମେଣ୍ଟ କରାଯାଇପାରିବ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ପାନୀୟ ଜଳର ସମସ୍ୟା ହେଉ, ପ୍ରତ୍ୟେକ ଜିଲ୍ଲା କ୍ଷେତ୍ରରେ ଥିବା ଡେଭଲପମେଣ୍ଟକୁ ଯଦି ଆଜି ଉଦାହରଣ ସୃଷ୍ଟି କରାଯାଇଛି, ବିଜୁ ଏକ୍ସପ୍ରେସ୍ ୱେନୁ ଧରି ଆଜି ପ୍ରତ୍ୟେକ ଡେଭଲପମେଣ୍ଟ କାମ କରାଯାଇ ଯାଇପାରିଛି। ଆଜି ଯଦି ହେଇପାରିଛି, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ଯେନ୍ ମାଟେ ଦିନେ ଖାଇବା ଲାଗି ନେଇ ପାଉଥିଲା, ତାର ପିଲାଟେ ବିକ୍ରି କରିବା ଲାଗି ବାଧ୍ୟ ହେଉଥିଲା, ଆଜି ଦି ମୁଠା ଯଦି ଖାଇବାକୁ ପାଇଛି, ଭୋକର ଭୂଗୋଳରୁ ଆଜି କଳାହାଣ୍ଡି ଜିଲ୍ଲା ଯଦି ଶସ୍ୟ ଶ୍ୟାମଳା ହେଇଛି, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଏ ହେଉଛି ଉଦାହରଣ, ଏ ହେଉଛି ସ୍ୱାସ୍ଥ୍ୟର ସମସ୍ୟାକୁ ଦୂର କରିବା, ଏ ହେଉଛି ଉଦାହରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଚିନ୍ତାଧାରା ଏବଂ ଏ ଅଞ୍ଚଳକୁ ଉନ୍ନତି କରିବା ଲାଗି। କେବଳ ସେତିକି ନୁହେଁ, ମୁଇଁ ଜଣେ ମହିଳା ହିସାବରେ ଗର୍ବ କରିବି। ମହିଳାମାନଙ୍କୁ ପୁରୁଷ ସମାଜ କ୍ଷେତ୍ରରେ ଯେତେବେଳେ ଆଗକେ ବଢ଼ିବା ଲାଗି କେନ୍ସି ବି ରାଜ୍ୟ ଚିନ୍ତା ନେଇ କରି, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କଲେ ଯେ ପଞ୍ଚାୟତ ସ୍ତରରୁ ପାର୍ଲାମେଣ୍ଟ ତକ, ଗୋଟେ ସରପଞ୍ଚନୁ ଧରି ପାର୍ଲାମେଣ୍ଟ କ୍ଷେତ୍ର ତକ ଯଦି ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, 50% ସ୍ଥାନ ସଂରକ୍ଷଣ କେବଳ କଥାରେ ନୁହେଁ, କାମରେ କରି ଦେଖେଇଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆମର ଜିଲ୍ଲାକେ ଆସିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ମା ବହେନମାନଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର ହୁଲାହୁଲି ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କର୍ମା। ତେଣୁ ଆଜି ମହିଳାମାନଙ୍କର କଥା ଯଦି କହିମି, ଯେତେବେଳେ ପଞ୍ଚମ ପାଳିର ସରକାର ଗଠନ କଲେ, ପ୍ରତିଶ୍ରୁତି ରକ୍ଷା କଲେ ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି ନେଲେ, ମୋର ମା ବହେନ ମାନେ ଯେନ୍ମାନେ ଏସ୍ଏଚ୍ଜିରେ ସାମିଲ ଅଛନ୍, ସେମାନେ କେବଳ ବଢ଼ି, ଆଚାର, ପାମ୍ପଡ଼ ତିଆରି କରିବେ ନାହିଁ, ସେମାନେ ପ୍ରତ୍ୟେକ ସରକାରୀ ବିଭାଗରେ କାମ କରିବେ। ମୁଇଁ କାଲି ପଚରାଉଥିଲି, ବୁଝିଲି କଳାହାଣ୍ଡି ଜିଲ୍ଲାରେ ମୋର ମା ବହେନ ମାନେ କେତେ ସଶକ୍ତ ହେଇଛନ୍ତି। ଆମର କଳାହାଣ୍ଡି ଜିଲ୍ଲାରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ମା ମାନେ ଆଜି ସାମିଲ ହେଇଛନ୍, ଯେନ୍ମାନେ ଛତୁ ଚାଷ, ମାଛ ଚାଷ ନୁ ଧରି ପ୍ରତ୍ୟେକ ବିଭାଗରେ କାମ କରୁଛନ୍ତି। ଧାନ କିଣା ବିକାରୁ ଧରି, ବିଦ୍ୟୁତ ରିଡ଼ିଂ ନୁ ଧରି ଆଜି କାମ କରିବା ଲାଗି ସୁଯୋଗ ପାଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ। ଏ ହେଉଛି ସଶକ୍ତ ଓଡ଼ିଶା, ସଶକ୍ତ ମହିଳା, ଯେନ୍ମାନଙ୍କ ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଛନ୍। ତେଣୁ ଏ ଜିଲ୍ଲାକୁ ଆଗ ଧାଡ଼ିରେ ଚିନ୍ତା କରିଛନ୍, ଏ ଜିଲ୍ଲାକୁ କେନ୍ତା କିନା ଆଗକେ ବଢ଼ାଯାଇପାରିବ, ଏ ଜିଲ୍ଲାର ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରାଯାଇପାରିବ, ମା ଭଉଣୀମାନେ ସଶକ୍ତ ହେବେ। ସେଇ ମା ଭଉଣୀମାନଙ୍କ ଲାଗି ଚିନ୍ତା କରି ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେନ୍ ଯୋଜନା ଆଜି କଳାହାଣ୍ଡି ଜିଲ୍ଲାନେ ଆରମ୍ଭ ହେବା, ଯାହାଙ୍କ ଲାଗି ଚିନ୍ତା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କ ଲାଗି ଏତେ ଯୋଜନା କଲେ, ଯେନ୍ମାନେ ଯୋଜନାରେ ଉପଭୋଗ କରିବେ, ସାମିଲ ହେବେ, ସେମାନଙ୍କର ଯଦି ସ୍ୱାସ୍ଥ୍ୟର ସୁରକ୍ଷା ନେଇ କରିବେ, ତାହେଲେ ସେମାନେ କେଉଁଭଳି ଭାବରେ ସେ ଯୋଜନାକୁ ଲାଭ ପାଇପାରିବେ?
ଏତେ ବଡ଼ ଉଦାହରଣ ଆଜି ଭାରତ ବର୍ଷରେ କେନ୍ସି ବି ରାଜ୍ୟ ଯଦି ଆରମ୍ଭ ନେଇ କରି ଆଜି ବିଜୁ ସ୍ୱାସ୍ଥ୍ୟ ଯୋଜନା ଆଜି ଆରମ୍ଭ ହେଇଛି, ଓଡ଼ିଶାରେ ଆଜି ଆରମ୍ଭ ହେଲା। ଆଜି କଳାହାଣ୍ଡି ଜିଲ୍ଲାରେ ସମଗ୍ର ଜନସାଧାରଣ ଆଜି ସେଥିରେ ବେନିଫିସିଆରୀ ମାନେ ସାମିଲ ହେବେ। ଯେନ୍ମାନଙ୍କର ରାସନ କାର୍ଡ଼ ଅଛି, ସେ ମା ବାପା ମାନେ, ଭାଇ ବହେନ ମାନେ ସାମିଲ ହେବେ। ମୁଇଁ କହିବି, ଯଦି ପ୍ରତ୍ୟେକ ପରିବାରକୁ ବର୍ଷକ ପିଛା ପୁରୁଷ ଭାଇମାନଙ୍କୁ 5 ଲାଖ ଟଙ୍କା ଦେଲେ, ମା ଭଉଣୀମାନଙ୍କୁ ଆଉ ଟିକେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଆଗଲା ଯେ ମା ସଶକ୍ତ ହେଲେ ଓଡ଼ିଶା ସଶକ୍ତ ହେବ, ମା ଶିକ୍ଷିତ ହେଲେ ଓଡ଼ିଶା ଆଗକେ ବଢ଼ିବ। ଗୋଟେ ମା ଯଦି ଯେଉଁଭଳି ଭାବରେ ନିରନ୍ତର ଭାବରେ ସେବା କରସି ଗୋଟେ ପରିବାରକୁ, ତାର ପିଲା ଛୁଆକୁ, ଶାଶୁ ଶ୍ୱଶୁରକୁ, ତାର ସ୍ୱାମୀକି ଯେନ୍ ଭାବରେ ଦେଖ୍ସି, ସେ ଶକ୍ତି ମା ପାଖରେ ଭଗବାନ ଦେସି। ତେଣୁ ସେ ମା କେନ୍ତା କିନା ସୁରକ୍ଷା ଭିତରେ ରହିବ, ତାର ଦେହର କଥା ଚିନ୍ତା କରିବ, ତାର ସ୍ୱାସ୍ଥ୍ୟର କଥା ଚିନ୍ତା କରିବ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବର୍ଷକୁ 10 ଲାଖ ଟଙ୍କାର ଯୋଜନାରେ ସାମିଲ କରିଛନ୍ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ହେଉଛି ଇତିହାସ ଯେ ମହିଳାମାନଙ୍କୁ ଆଗକୁ ବଢ଼ାଯାଉଛି, ମହିଳାମାନଙ୍କୁ ରାଜନୀତି ନୁ ଧରି ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସୁରକ୍ଷା ସହ ତାଙ୍କର ପ୍ରତ୍ୟେକ କାମକୁ ଆଜି ଆଗକେ ବଢ଼ାଇବା ଲାଗି ପ୍ରତ୍ୟେକ ଯୋଜନାରେ ସାମିଲ କରିଛନ୍। ତେଣୁ କାମ ସାଙ୍ଗେ ଡେଭଲପମେଣ୍ଟ ସାଙ୍ଗେ ଯଦି ଆଲୋଚନା କରିବା, ବିକାଶ ପୁରୁଷ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ କଥା କମ୍ କୁହନ୍ତି, କାମ କରି ଦେଖାନ୍ତି। ଯିଏ ଯାହା କହିଲେ ବି କେବେ ଭ୍ରୁକ୍ଷେପ କରିନାହାନ୍ତି। ଓଡ଼ିଶାର ବିକାଶକେ ଆଗକେ ବଢ଼େଇଛନ୍, କଳାହାଣ୍ଡି ଜିଲ୍ଲାକେ ଆଗକେ ବଢ଼େଇଛନ୍, ସାରା ଓଡ଼ିଶାକେ ଆଗକେ ବଢ଼େଇଲା ସାଙ୍ଗେ ପ୍ରତ୍ୟେକ ପଶ୍ଚିମ ଓଡ଼ିଶାକେ ସବୁବେଳେ ଗୁରୁତ୍ୱ ଦେଇଛନ୍। ମୁଇଁ ବଲାଙ୍ଗୀର ଜିଲ୍ଲାର ବହୁ ଭାବରେ ଗର୍ବ ଅନୁଭବ କରୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଭଳି ଗୋଟେ ସାଧାରଣ ମହିଳାକେ ଆଜି ତାଙ୍କ କ୍ୟାବିନେଟ୍ରେ ସ୍ଥାନ ଦେଇଛନ୍। ତେଣୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କେ। ସୁଯୋଗ ତିଆରି କଲେ ଆମେମାନେ ତାର ସେଇ ସୁଯୋଗରେ ଲାଭ ଉଠାଇମା। ଆମେ ସେ ସୁଯୋଗରେ ଠିଆ ହେଇ ଆମର ଅଞ୍ଚଳକେ ଆମେ ସେ ସୁଯୋଗରେ କାମ କରିବାର ସୁଯୋଗ ପାଇମା। ଏ ହେଉଛି ଗୋଟେ ଅଧିକାର, ଏ ହେଉଛି ଗୋଟେ ସଶକ୍ତ ଓଡ଼ିଶା, ସଶକ୍ତ ମହିଳା। ତେଣୁ ଆଜି ବିଶେଷ କିଛି କହୁନି ଏବଂ ଆଶା ରଖୁଛି ଯେନ୍ ବିକାଶର ଧାରା ଜାରି ରହିଛେ, ସେ ବିକାଶ ଆଗକେ ଆଗକେ ବଢ଼ବା ଏବଂ କଳାହାଣ୍ଡି ଜିଲ୍ଲା ଗୋଟେ ସ୍ୱତନ୍ତ୍ର ଜିଲ୍ଲା ଭାବରେ ପରିଚୟ ପାଇବା। ଏ ମଞ୍ଚରୁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ସହ ମୁଁ ବହୁତ ବହୁତ ନମସ୍କାର ଜଣାଉଛି। ବହୁତ ବହୁତ ନମସ୍କାର ଜଣାଇ ଧନ୍ୟବାଦ।
ବର୍ତ୍ତମାନ ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି।
ବହୁତ ବହୁତ ଧନ୍ୟବାଦ ମା।